अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
Thank you ବୋଉ, ତୁ ମୋତେ ବହୁତ ସପୋର୍ଟ କରିଛୁ। ନ ହେଇଥିଲେ ମୁଁ କ'ଣ ଏ ଘର ଲୋକଙ୍କୁ ସପୋର୍ଟ କରିପାରିଥାନ୍ତି କି? ତୋ ଭିତରେ ରୋଷେଇର ଯେଉଁ ଅଦ୍ୱିତୀୟ କଳା ଥିଲା, ଏବେ ସେଇ ଗୁଣ କୁଆଡ଼େ ମୋ ପାଖରେ ଅଛି ବୋଲି ସମସ୍ତେ କୁହନ୍ତି। ସେଥିପାଇଁ ତ ମୋର ଟିଫିନ୍ ସର୍ଭିସ୍ ଆଜି ବଡ଼ ବଡ଼ ଅଫିସକୁ ଆଡ଼ଭାନ୍ସ ବୁକିଂ ହେଇକି ଯାଉଛି। ଯିଏ ବି ଖାଉଛି ନା, ସେ ପୁରା ମୋତେ ପ୍ରଶଂସାରେ ପୋତି ପକାଉଛି। କିନ୍ତୁ ଏ ଜିତ୍ ମୋର ନୁହଁ ବୋଉ, ଏ ଜିତ୍ ତ ତୋର। କିନ୍ତୁ ବୋଉ, ତୋ ଜୀବନ ଯେମିତି ଥିଲା ନା, ମୋ ଜୀବନ ବି ଏବେ ସେମିତି ହେଇଯାଇଛି। ତତେ ତୋ ସ୍ୱାମୀଙ୍କ ପାଖରୁ କେବେ ବି ସପୋର୍ଟ ମିଳିନଥିଲା। ମୋ ଅବସ୍ଥା ବି ଠିକ୍ ସେଇଆ। ତତେ ମୋ ନନା ମାନେ ତୋ ସ୍ୱାମୀ ଛାଡ଼ିକି ଚାଲି ଯାଇଥିଲେ, ଆଉ ମୋ ସ୍ୱାମୀ ମୋ ପାଖରେ ଥାଇକି ବି ନଥିଲା ଭଳିଆ, ବହୁତ ଦୂରରେ। କିନ୍ତୁ ଜାଣିଛୁ ବୋଉ, ତୁ ତୋ ଭିତରେ ଯେମିତି ଧୈର୍ଯ୍ୟ ଆଉ ସାହସ ଧରିକି ରଖିଥିଲୁ ନା, ମୁଁ ବି ସେମିତି ମୋ ଭିତରେ ବହୁତ ଧୈର୍ଯ୍ୟ ଆଉ ସାହସ ରଖିଛି। ଏତେ ଶୀଘ୍ର ମୁଁ ହାରିଯିବିନି ବୋଉ, ଏତେ ଶୀଘ୍ର ଭାଙ୍ଗିବିନି ମୁଁ, କେବେ ଭାଙ୍ଗିବିନି।
ତୋର ବି ଭାଙ୍ଗି ପଡ଼ିବା ଉଚିତ ନୁହେଁ ଖୁସି।
ଅଙ୍କଲ ଆପଣ
ମା ବସ୍ ବସ୍ ମା। ଖୁସି, ଇଏ ତୋ ମା?
ଆଜ୍ଞା।
ତୋ ମା ମୁହଁ ସହିତ ତୋ ନାକ ମୁହଁ ସବୁ ମିଶି ଯାଉଛି। ଆଚ୍ଛା ଖୁସି, ତୋ ମା ବିଷୟରେ ତୁ କେତେ ଜାଣିଛୁ?
ମୋ ବୋଉ ବିଷୟରେ ମୁଁ ବେଶୀ କିଛି ଜାଣିନି ଅଙ୍କଲ। ଏମିତିକି ମୋ ବୋଉକୁ ଦେଖିବାର ସୁଯୋଗ ବି ମୁଁ ପାଇନି। କିନ୍ତୁ ହଁ, ମୋ ଅଜା ଆଉ ମାମୁଁ ସେମାନେ ମୋତେ ବୋଉ ବିଷୟରେ ବହୁତ କଥା କହିଛନ୍ତି। ବାସ୍ ତାଙ୍କଠୁ ଯାହା ଟିକେ ଜାଣିଛି।
ତମ ପରିବାରରେ ତୋତେ ସବୁଠୁ କିଏ ଭଲ ପାଆନ୍ତି?
ଅଜା ମାମୁଁ ସମସ୍ତେ ତ ବହୁତ ଭଲ ପାଆନ୍ତି ମୋତେ।
ଆଉ ତୋ ମାଇଁ କେମିତି?
ମାଇଁ, ହଁ ମାଇଁ ବି ଖରାପ ନୁହନ୍ତି, ସିଏ ବି ଭଲ।
ସରି ଖୁସି, ମୋତେ ତୁ କ୍ଷମା କରିଦେ। ତୁ ମୋ ଝିଅ, ଏକଥା ବାହାରକୁ ଆସିଲେ ବହୁତ ବଡ଼ ସମସ୍ୟା ସୃଷ୍ଟି ହେଇଯିବ। ଆଉ ତାପରେ ଏ ମହାପାତ୍ର ପରିବାରକୁ ବର୍ବାଦ କରିବାର ମୋର ସ୍ୱପ୍ନ ସବୁଦିନ ପାଇଁ ସ୍ୱପ୍ନ ହିଁ ରହିଯିବ। ସେଇଥିପାଇଁ ମୁଁ ଆମର ଏ ବାପ ଝିଅର ସମ୍ପର୍କକୁ ବାହାରକୁ ଆଣିବାକୁ ଚାହୁଁନି।
ଅଙ୍କଲ, କ'ଣ ଭାବୁଛନ୍ତି?
ନାଇଁ, ତୋ ସହିତ ଏଠି କେତେ ଅନ୍ୟାୟ ହେଉଛି, ତୋ ପିଲାଦିନ ଆଉ ଏଠି କଟୁଥିବା ଦିନ ଦେଖି ମୋତେ ଭାରି ଦୁଃଖ ଲାଗୁଛି।
ଅଙ୍କଲ, ଏଗୁଡ଼ା ସବୁ କ'ଣ ଏ ଫାଇଲ୍?
ହଁ ଖୁସି, ମୁଁ ଏଇଥିପାଇଁ ଆସିଥିଲି। ତୋ ନାଁରେ ଥିବା ଇଏ ହେଉଛି ସେଇ ଲ୍ୟାଣ୍ଡ ପେପର।
ଅଙ୍କଲ, କରଣକୁ ତ ମୁଁ କେବେଠୁ କହିଲିଣି ଯେ ସେ ଜାଗା ନେଇଯାଆନ୍ତୁ ଆଉ ଏ ଲ୍ୟାଣ୍ଡ ଉପରେ ତାଙ୍କର ହୋଟେଲ ବିଜନେସ୍ ଷ୍ଟାର୍ଟ କରନ୍ତୁ, ନୂଆ ରେଷ୍ଟୁରାଣ୍ଟ ଷ୍ଟାର୍ଟ କରନ୍ତୁ, କିନ୍ତୁ ସିଏ ତ ମୋ କଥା ଶୁଣୁ ହିଁ ନାହାନ୍ତି।
ଖୁସି, କରଣକୁ ମୁଁ ପିଲାଦିନୁ ଜାଣିଛି, ସେ ଏମିତି, କିନ୍ତୁ ତୁ ହେଉଛୁ ତା ପତ୍ନୀ, ତେଣୁ ତୁ ତା ଧର୍ମପତ୍ନୀ ହିସାବରେ ତୋ ନାଁରେ ଥିବା ଲ୍ୟାଣ୍ଡକୁ ତା ନାଁରେ କରିଦେବା ଉଚିତ।
ଅଙ୍କଲ, ଏଥିପାଇଁ ତ ମୁଁ ନିଜେ ବି ରାଜି ଅଛି। ଏମିତିକି ମୁଁ ସେଇ ହିସାବରେ ପେପର ବି ରେଡ଼ି କରିସାରିଥିଲି।
ମୁଁ ତ ସେଇଥିପାଇଁ ପେପର ସବୁ ନେଇକି ଆସିଛି। ତୁ ଯଦି ଏଥିରେ ସାଇନ୍ କରିଦେବୁ, ତାହେଲେ ଏ ଘର, ଏ ପରିବାର ସବୁଦିନ ପାଇଁ ବଞ୍ଚିଯିବ ଆଉ ସମସ୍ତେ ତୋ ଉପରେ ଖୁସି ହେବେ ରେ ମା। ଦେଖ ମା, ସ୍ତ୍ରୀର ସମ୍ପତ୍ତିକୁ ନେଇ ମାଲିକ ଦେଖେଇ ହେବା କରନ୍ ସେଭଳି ପିଲା ନୁହଁ। ଏତିକି ଦିନ ଭିତରେ ତୁ ତ ଠିକ୍ ଭାବରେ ବୁଝି ସାରିବୁଣି। ଖାସ୍ ସେଇଥିପାଇଁ ମୁଁ ବାଧ୍ୟ ହୋଇ ଏ ପେପର ତୋ ପାଖକୁ ନେଇକି ଆସିଛି। ତେଣିକି ତୋ ଇଚ୍ଛା, ତୁ ଚାହିଁଲେ ଏଥିରେ ସାଇନ୍ କରିପାରୁ, ନ କରି ବି ପାରୁ।
ଆପଣ ବୋଧେ ଠିକ୍ କଥା କହୁଛନ୍ତି ଅଙ୍କଲ। କରଣ ରାଜି ହେଉନାହାନ୍ତି ତ କ'ଣ ହେଲା, ସେ ଇନଭେଷ୍ଟରମାନଙ୍କଠୁ ଏ ଘର ଆଉ ମୋ ପରିବାରକୁ ବଞ୍ଚେଇବାକୁ ହେଲେ ମୋର ଏ ପେପରରେ ବୋଧେ ସିଗ୍ନେଚର କରିଦେବା ଦରକାର।
ନେ, ଏ ଫାଇଲ୍ ନେ, ଭଲ କି ପଢ଼ି ସାଇନ୍ କରିଦେବୁ। ନେ। ଏ ଫାଇଲ୍ ଭିତରେ ନକଲି ପେପର ଅଛି, ଏ କଥା ଯେମିତି ଖୁସି ନ ଜାଣିପାରୁ। ଖୁସି ତ ଏ ପେପର ସବୁ ସତ ସତ ପଢ଼ିବା ଆରମ୍ଭ କଲାଣି।
ଠିକ୍ ଅଛି ଅଙ୍କଲ, ମୁଁ ଏଥିରେ ସାଇନ୍ କରିଦେବି।
ଠିକ୍ ଅଛି ମା, ମୁଁ ଆସୁଛି। ବାସ୍ ଖୁସି, ଭଗବାନଙ୍କ ଦୟାରୁ ତୁ ଖାଲି ସେଥିରେ ଗୋଟେ ସିଗ୍ନେଚର କରିଦେ, ତାପରେ ପୁରା 60 ଏକର ଜାଗା ମୋ ହାତକୁ ଚାଲି ଆସିବ, ମୋ ହାତକୁ।
ମା, ଆପଣ ଇଏ କ'ଣ କହୁଛନ୍ତି? ଆପଣ ମୋତେ ରିକ୍ୱେଷ୍ଟ କରିବା କିଛି ବି ଦରକାର ନାହିଁ। ଆପଣଙ୍କ କଥା ମାନିବା ହେଉଛି ମୋ କର୍ତ୍ତବ୍ୟ, ମୋ ଦାୟିତ୍ୱ ବି। ସେଥିପାଇଁ ଆପଣ ମୋତେ ବି ଯେଉଁ ବି ଦାୟିତ୍ୱ ଦେଲେ ମୁଁ ସେ ସବୁ ଦାୟିତ୍ୱ ଭଲରେ କରିବି ଆଉ ଆପଣଙ୍କର ସବୁ କଥା ମାନିବି।
ଖୁସି, ତତେ ବହୁତ ବହୁତ ଧନ୍ୟବାଦ ମା, ବହୁତ ଧନ୍ୟବାଦ। ଯାହା ହଉ, ତୁ ମୋ ମୁଣ୍ଡରୁ ଗୋଟେ ବହୁତ ବଡ଼ ଚିନ୍ତା ହାଲକା କରିଦେଲୁ। ମୁଁ ଆସୁଛି।
ଆଜ୍ଞା। ମନ ତ କହୁଛି କରଣଙ୍କର ମୁହଁ ବି ନ ଚାହିଁବାକୁ, କିନ୍ତୁ ମାଆଙ୍କ କଥା ବି ତ ଅମାନ୍ୟ କରିପାରିବିନି। କହିସାରିଛି ଯେତେବେଳେ, ମୋତେ ଏ ଦାୟିତ୍ୱ ତୁଲେଇବାକୁ ହିଁ ପଡ଼ିବ। କିନ୍ତୁ ଏସବୁ ମୁଁ କରିପାରିବି କି ନାହିଁ କେଜାଣି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।